ଡିସେମ୍ବର 25 ତାରିଖ ବଡ଼ଦିନରେ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ଯଥାରୀତି ଚାଲିବ। ତେବେ 2021 ଶେଷ ଦିନ ଅର୍ଥାତ୍ ଡିସେମ୍ବର 31 ଓ ନୂଆବର୍ଷ 2022ର ପ୍ରଥମ ଦିନ ଜାନୁଆରୀ 1ରେ ଶ୍ରୀମନ୍ଦିର କାଳିଆ ଦର୍ଶନ ସର୍ବସାଧାରଣଙ୍କ ଲାଗି ବନ୍ଦ ରହିବ। କରୋନା ଭିଡ଼କୁ ବାଡ଼ ପକାଇବାକୁ ଯାଇ ଶୁକ୍ରବାର ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଡିସେମ୍ବର 31 ଓ ଜାନୁଆରୀ 1ରେ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ସୂଚନା ଦେଇଛନ୍ତି। ଆଗାମୀ 25 ତାରିଖ ବଡ଼ଦିନ ମହାପ୍ରଭୁଙ୍କ ଦର୍ଶନ ଯଥାରୀତି ଚାଲିବ ବୋଲି ସେ କହିଛନ୍ତି।
ଆଜି ଆମର କାଲି ନୀତି ସବ୍ କମିଟି और ଏବେ ନିଯୋଗର କମିଟିର ମିଟିଂ ହେଇଥିଲା, ବସିଥିଲା। ସେ ମିଟିଂରେ ଆସନ୍ତା ମାସ ପାଇଁ 16 ତାରିଖକୁ ଯାହା ପହିଲି ଭୋଗ ଆରମ୍ଭ ହେବ, ତାର ନୀତି ନିର୍ଘଣ୍ଟ ତା ଉପରେ ଡିସ୍କସନ୍ ହେଇଛି। ପ୍ରଥମେ ହେଲା କି ଯାହା ବନକ ଲାଗି କିମ୍ବା ସେମିତି ଯାହା ଗୋଟେ ନୀତି ସମୟରେ ଦର୍ଶନ ବନ୍ଦ ହେଇଥିବେ ରହୁଛି, ସେ ବନ୍ଦ ହେବ ନାହିଁ। ଲୋକମାନେ ମନ୍ଦିର ଭିତରେ ଯାଇପାରିବେ। ହଁ, ନିଶ୍ଚୟ ଜୟ ବିଜୟ ଦ୍ୱାର ଆଉ ବେହନ ଦ୍ୱାର ତ ବନ୍ଦ ରହିବ। ତ ସେ ମହାପ୍ରଭୁଙ୍କ ଦର୍ଶନ ଛଡ଼ା ବାକି ପାର୍ଶ୍ୱ ମନ୍ଦିର ଦର୍ଶନ, ମହାପ୍ରସାଦର ସେବନ, ଗରୁଡ଼ ସ୍ତମ୍ଭ ଦର୍ଶନ, ସେ ସବୁ ଯିଏ ବି ଚାହିଁବେ କରିପାରିବେ। ଦ୍ୱିତୀୟ, ଆସନ୍ତା ମାସ, ଏଇ ମାସ ଆସନ୍ତା ମାସରେ କୋଉ କୋଉ ଦିନ ବନ୍ଦ ରଖିବା ପାଇଁ ବିଶେଷ ତ୍ୟୋହାର ଗୁଡ଼ାରେ, ତା ପାଇଁ ଯାହା ରବିବାରର ପ୍ରକ୍ରିୟା ଆମର ବନ୍ଦ, ଦର୍ଶନ ବନ୍ଦ ରହୁଛି, ସେଟା ଚାଲୁ ରହିବ। ତା ଛଡ଼ା 31 ତାରିଖ और 1 ତାରିଖ, ଏ ଦୁଇଟା ଦିନ ବି ବନ୍ଦ ରହିବ। ବାକି ମକର କିମ୍ବା ଅଲଗା ସବୁ ଯାହା କଲେ ସେଟା ସବୁ ଖୋଲା ରହିବ। 25 ତାରିଖ କିଛି ଅସୁବିଧା ନାହିଁ, ଖୋଲା ରହିବ।
ଦର୍ଶନ ସମୟରେ ପରିବର୍ତ୍ତନ କରାଯାଇଛି। ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି ପାଇଁ ଶ୍ରୀମନ୍ଦିର ଦ୍ୱାର ଶୀଘ୍ର ଖୋଲାଯିବ। ତେଣୁ ସକାଳ 5ଟା 30ରୁ ଶ୍ରୀଜୀଉଙ୍କ ଦର୍ଶନ ଆରମ୍ଭ ହୋଇ ରାତି 9ଟା 30 ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ରବିବାର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦିବ୍ୟାଙ୍ଗଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ଏବଂ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ସେବାୟତଙ୍କ ସହ ଆଲୋଚନା ପରେ ଆବଶ୍ୟକ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଏଣିକି ଶ୍ରୀଜୀଉଙ୍କ ବନକ ଲାଗି ସମୟରେ ଶ୍ରୀମନ୍ଦିର ପ୍ରବେଶ ପାଇଁ ଭକ୍ତଙ୍କୁ ଅଟକାଯିବ ନାହିଁ। ଜୟ ବିଜୟ ଦ୍ୱାର ଏବଂ ବେହେରଣ ଦ୍ୱାର ବନ୍ଦ କରାଯାଇ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ସମୟରେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରିପାରିବେ। ଛତିଶା ନିଯୋଗ ବୈଠକରେ ଶ୍ରୀଜୀଉଙ୍କ ପହିଲି ଭୋଗ, ମକର ସଂକ୍ରାନ୍ତି ଏବଂ ଦେବାଭିଷେକ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଓମିକ୍ରନ୍ ସଂକ୍ରମଣ ଆଶଙ୍କା ଥିବାରୁ ବର୍ତ୍ତମାନ ପ୍ରଚଳିତ ଦର୍ଶନ ବ୍ୟବସ୍ଥାରେ କୌଣସି କୋହଳ କରାଯିବ ନାହିଁ। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ଦୁଇଟି କରୋନା ଟିକା ନେଇଥିବା ପ୍ରମାଣପତ୍ର କିମ୍ବା 96 ଘଣ୍ଟା ପୂର୍ବରୁ କରୋନାରେ ସଂକ୍ରମିତ ହୋଇନଥିବା ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଓମିକ୍ରନ୍ ପରିସ୍ଥିତିକୁ ଦେଖି ଜାନୁଆରୀ ମାସରେ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଏହାଛଡ଼ା ଶୁକ୍ରବାର ନୀତି ସବକମିଟି ବୈଠକ ଅନୁଷ୍ଠିତ ହୋଇଛି। ପରିଚାଳନା କମିଟି ସଭ୍ୟଙ୍କ ସମେତ କେତେକ ବରିଷ୍ଠ ସେବାୟତ ଏବଂ ବିଭିନ୍ନ ସେବାୟତ ନିଯୋଗ କର୍ମକର୍ତ୍ତା ବୈଠକରେ ଉପସ୍ଥିତ ଥିଲେ।